ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଓ ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ 67ତମ ବନ ମହୋତ୍ସବ ସପ୍ତାହରେ ସବୁଆଡ଼େ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ପଙ୍କପାଳ ପଞ୍ଚାୟତର ନୀଳମଣିଦେଇପୁର ଶାସନଠାରେ ଗତକାଲି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କଟକ ବନଖଣ୍ଡର ଟମକା ବନାଞ୍ଚଳର ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, ବନପାଳ ଲକ୍ଷ୍ମୀଧର ନାୟକ, ଯଖପୁରା ଥାନାର ଏସ୍ଆଇ ଚିତ୍ତରଞ୍ଜନ ବଳବନ୍ତ ରାୟ, ପଙ୍କପାଳ ବାଲିଘାଟ ତରଫରୁ ବିଶ୍ୱପ୍ରକାଶ ସାହୁ ଓ ଗ୍ରାମବାସୀମାନଙ୍କ ଦ୍ୱାରା ବିଭିନ୍ନ କିସମର ବୃକ୍ଷରୋପଣ ହୋଇଥିଲା। ପଙ୍କପାଳ 2 ବାଲିଘାଟର ଦୈତାରୀ ଧଳଙ୍କ ଆନୁକୂଲ୍ୟରେ ଓ ଉତ୍କର୍ଷ ଆନିମଲ ଟ୍ରଷ୍ଟଙ୍କ ସହଯୋଗରେ ଏହି ବାଲିଘାଟ ନିକଟରେ ଥିବା ରାସ୍ତା ପାର୍ଶ୍ୱ ଓ ଖୋଲା ପଡ଼ିଆରେ ଗତକାଲିଠୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ବନ ମହୋତ୍ସବ ସପ୍ତାହ ସରିବା ପର୍ଯ୍ୟନ୍ତ ଏହା ଚାଲୁ ରହିବ ବୋଲି ଜଣାପଡ଼ିଛି। ଏହି ଅବସରରେ ଉପସ୍ଥିତ ଗ୍ରାମବାସୀମାନଙ୍କୁ ଏସ୍ସିଏଫ୍ କିଶୋର କୁମାର ପାଣିଗ୍ରାହୀ ପରିବେଶ ସନ୍ତୁଳନ ଓ ସୁସ୍ଥ ରହିବା ପାଇଁ ସମସ୍ତେ ଗଛ ଲଗାଇବା ନିତ୍ୟାନ୍ତ ଅପରିହାର୍ଯ୍ୟ, ସମସ୍ତେ ଅତିକ୍ରମରେ ଗୋଟିଏ ଲେଖାଏଁ ଗଛ ଲଗାଇବା ଉଚିତ ବୋଲି କହିଥିଲେ।
ଯେଉଁ ବନ ମହୋତ୍ସବ ହେଲା, ଆମର ଏଇ ଯେଉଁ ରାସ୍ତା କଡ଼ରେ ପଙ୍କପାଳ ଘାଟ 2 ଯେଉଁ ଅଛି, ସେ ରାସ୍ତାର ଦୁଇ ପାର୍ଶ୍ୱରେ ଆମେ ବନ ମହୋତ୍ସବ କଲୁ। ଆଉ ଆପଣମାନଙ୍କ ଜରିଆରେ ସାମ୍ବାଦିକମାନେ ଯେଉଁ ଉତ୍ସାହିତ ହୋଇ ଆପଣମାନେ ଯେଉଁ କଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଟୋଟାଲ ଯେଉଁ ଅଛି ଆମର ବନ ମହୋତ୍ସବ ସପ୍ତାହ, ଏଇ ସପ୍ତାହଟାକୁ ଆମେ ପାଳନ କରିବା ପାଇଁ ଆପଣମାନେ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ଆମେ ଆପଣମାନଙ୍କ ଜରିଆରେ ଲୋକମାନଙ୍କୁ କହୁଛୁ ଯେ ସେମାନେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇଲେ ଏଇ ଯେଉଁ ପରିବେଶର ଅସନ୍ତୁଳ ଅବସ୍ଥାରେ ଅଛି, ସନ୍ତୁଳିତ ଭଲ ଭାବରେ ରହିବ। ପରିବେଶ ସୁରକ୍ଷା ଦେବା ଆମର ଦାୟିତ୍ୱ।
ପରିବେଶକୁ ସୁସ୍ଥ ସୁନ୍ଦର ରଖିବା ପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ। ତେଣୁ ସମସ୍ତେ ମିଳିମିଶି ପ୍ରତ୍ୟେକ ବର୍ଷ ବୃକ୍ଷରୋପଣ କରିବା ପାଇଁ ସେ ନିବେଦନ କରିଥିଲେ। କଳିଙ୍ଗନଗରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।